କୋରାପୁଟର ଗର୍ବ ଓ ଗୌରବ, ଡାକ୍ତରୀ ସେବା କ୍ଷେତ୍ରରେ ଏକ ଉତ୍ସର୍ଗୀକୃତ ଅବଦାନ, ଯାହାଙ୍କ ସେବା ଓ ତ୍ୟାଗ ସ୍ଥାନୀୟ ଲୋକଙ୍କ ପାଇଁ ଆଣିଦେଇଛି ଆନନ୍ଦ। ଆଉ ଖାସ୍ ଏଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ସେ ହେଉଛନ୍ତି ଡକ୍ଟର ମୁକ୍ତିକାନ୍ତ ଖଟୁଆ ଓ ଡକ୍ଟର ରତିକାନ୍ତ ଖଟୁଆ। ଉଭୟଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ଓ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ପକ୍ଷରୁ ମିଳିଛି ଭୂୟସୀ ପ୍ରଶଂସା।
ମୁଁ ଆଜି ଯେଉଁ ଆୱାର୍ଡ଼ ରାଜ୍ୟ ସରକାର ମୋତେ ଦେଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ସୋ ଆମେ କୋରାପୁଟରେ ଟ୍ରାଏ କଲୁ, ଯେହେତୁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ, ଆମେ ଟ୍ରାଏ କଲୁ କରିବା ପାଇଁ। ମୋର୍ ଦେନ୍ 500 ଆରାଉଣ୍ଡ ଆମେ ବ୍ଲଡ଼ କଲେକ୍ସନ୍ କରିକି ବ୍ଲଡ଼ ବ୍ୟାଙ୍କ ଅଫିସରଙ୍କୁ ଆମେ ଦେଇଛୁ, ଡକ୍ଟର ରତିକାନ୍ତ ଖଟୁଆକୁ ଦେଇଛୁ। ଆଉ ଆମର ଗୋଟେ ବ୍ୟାଙ୍କ ଗୋଟେ ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 211, ଯେଉଁଟା ହାଇଏଷ୍ଟ ବ୍ଲଡ଼ ଆମେ ଡୋନେସନ୍ କରିଛୁ। That's Y ରାଜ୍ୟ ସରକାର ବୋଧେ ଆମକୁ କନସିଡର କଲେ ଆୱାର୍ଡ଼ ପାଇଁ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୋର ଯେଉଁ ଆସୋସିଏଟ୍ସ, ଏଇଟା ଏ ଆୱାର୍ଡ଼ ମେନଲି ତାଙ୍କର, ମୁଁ ତାଙ୍କୁ ଡେଡିକେଟ୍ କରୁଛି।
ବିଶେଷ କରି କୋରାପୁଟ ଭଳି ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ସରକାରୀ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଏନେଇ ଗୁରୁତ୍ୱ ଦେଇଛନ୍ତି କୋରାପୁଟ ମୁଖ୍ୟ ଚିକିତ୍ସାଳୟ। ନିକଟରେ ରାଜ୍ୟ ସରକାର ଘୋଷଣା କରିଥିବା ଥାଲେସେମିଆ ଓ ସିକିଲ ସେଲ୍ ରୋଗୀଙ୍କ ପାଇଁ ମାଗଣା ରକ୍ତ ଯୋଗାଣର ସୁବିଧା ବର୍ଷକ ପୂର୍ବରୁ ଆରମ୍ଭ ହୋଇଛି କୋରାପୁଟରେ, ଯାହାକି ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଆମକୁ ରାଜ୍ୟ ସରକାର ସମ୍ମାନିତ କଲେ। କୋରାପୁଟ, ସ୍ପେଶାଲି କୋରାପୁଟରେ ଆମର ବ୍ଲଡ଼ ରିକ୍ୱାରମେଣ୍ଟ ଟିକେ ଅଧିକା ହୁଏ, କାହିଁକି ରିଲେଟିଭ୍ ଜିନିଷ ହୁଏ। ସେଠି ବ୍ଲଡ଼ ଡୋନେସନ୍ ର ଆୱାରନେସ୍ ଏତେ ନାହିଁ। ସେଥିପାଇଁ ଭିବିଟି କ୍ୟାମ୍ପସ୍ ଆଗରୁ ତ ଏତେ ହେଇପାରୁନଥିଲା। ସେକେଣ୍ଡ ଜିନିଷ ହେଉଛି ଆମର sickle cell, thalassemia, road traffic accidents, alcohol related diseases, malaria complications, pregnancy related complications ଅଧିକା ହୁଏ। ସେଥିପାଇଁ ଆମର ବ୍ଲଡ଼ ରିକ୍ୱାରମେଣ୍ଟ ସେଠି ଅଧିକା ଥାଏ। ଯେତେ ଲୋକ ଟ୍ରାଇବାଲ୍ ଏରିଆରୁ ଆସନ୍ତି, ତାଙ୍କ ସାଙ୍ଗରେ କିଏ ପ୍ରାୟ ଲୋକ ନଥାନ୍ତି, ସେମାନେ ଏକଲା ଆସିଥାନ୍ତି। ସେଥିପାଇଁ କ'ଣ ଆମର ହେଉଛି ସେଟା ସୋସିଆଲ ରେସ୍ପନ୍ସିବିଲିଟି କି ଆମେ କେମିତି ତାଙ୍କ ପାଇଁକି ସେଫ୍ ଆଉ ଆଡେକ୍ୱେଟ୍ ବ୍ଲଡ଼ ଯେମିତି ଆମ ବ୍ଲଡ଼ ବ୍ୟାଙ୍କରେ ଷ୍ଟୋର୍ ହେଇକି ଥିବ, ଯେଉଁଟାକି କୋରାପୁଟରେ ଏବେ ବହୁତ ଭଲ ହେଉଛି ଏବେ।
ଦୁନିଆରେ ଡାକ୍ତରୀ ସେବା ହେଉଛି ଏକ ଅନନ୍ୟ ସେବା, ଯାହାକୁ ପ୍ରତିଟି ମଣିଷ ଦ୍ୱିତୀୟ ଭଗବାନର ଆଖ୍ୟା ଦେଇଛି। ଆଉ ଏହାକୁ ବଜାୟ ରଖିବା ପାଇଁ ଡକ୍ଟର ମୁକ୍ତିକାନ୍ତ ଖଟୁଆ ଓ ରତିକାନ୍ତ ଖଟୁଆଙ୍କ ସେବା ଏମିତି ଜାରି ରହୁ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।